ପୁରା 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 ରସଗୋଲା ଭଳିଆ ପୁରା କରିଦେଉଛି ଗଇଁଠା, ବହୁତ ଟେଷ୍ଟି।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ରେସିପି। ରେସିପିର ନାଁଟା ହେଉଛି ଗଇଁଠା ପିଠା। ତ ତାକୁ କେମିତି ତିଆରି କରନ୍ତି, ଏଗୁଡ଼ା ତ ବେଶୀ ଗାଁ ଗହଳିରେ ତିଆରି ହୁଏ। ତାକୁ କେମିତି ତିଆରି କରନ୍ତି ଆସନ୍ତୁ ଦେଖିବା। ମୋ ମାମୁଁ ତ ତାକୁ ତିଆରି କରୁଛି ଆଉ ମୋ ଝିଅ ତାକୁ ସାହାଯ୍ୟ କରୁଛନ୍ତି। ଫାଷ୍ଟ ଚାଉଳ ଚୁନାକୁ ଗରମ ପାଣିରେ ପକାଇକି ତାକୁ ଟିକେ ସିଝିବାକୁ ଦେବା। ସିଝି ସାରିଲା ପରେ ସେ ଯେଉଁ ଜିନିଷଟା ତିଆରି ହେଇଯିବ, ତାକୁ ପୁଣି ବାହାର କରିଦେବା ଅଲଗା ଜିନିଷ ଜାଗାକୁ। ଏପଟେ କ୍ଷୀରକୁ ଗରମ କରିଦେବା।
ସାଙ୍ଗମାନେ, ଇଏ ହେଉଛି ମୋ ଗେଲି ମାଉନୁ। ଇଏ ଦେଖନ୍ତୁ, ଏବେ ଏଇଠି ଏବେ ଗୋଲ ଗୋଲ କରିକି ଏବେ ତାକୁ ସବୁ ଏମିତି ଏମିତି ବସିକି କରୁଛି। ତାପରେ ଦେଖନ୍ତୁ, ଏଇସବୁ ଗୋଲ କରିଦେବା। ଦେଖନ୍ତୁ, ଏବେ ଗୋଲ କରିସାରିଲା ପରେ ବସେଇବା। ତାପରେ ଦେଖିବା ଆମେ ଖାଇକି କେମିତି ଲାଗୁଛି ଦେଖିବା। ମୁଁ ଗେଲି ମାଉସୀ।
ଏଇ ସବୁ ବ୍ଲଗରେ ଆସିବ, ନନାଙ୍କ ବ୍ଲଗରେ ଏଇ ସବୁ ଆସିବ। ହଁ, ପୁନମ କହ।
ସାଙ୍ଗମାନେ, ଇଏ ହେଉଛି ମୋ ମାଉସୀ। ଏଠି ଏବେ ଗଇଁଠା କରୁଛି। ଦେଖନ୍ତୁ, ପୁରା ପୁରା ମିଠା ଭଳିଆ, ମିଠା ପୁରା ପୁରା ଯେମିତି ମିଠା ହୁଏନି ଗୋଲ ଗୋଲ, ସେଇଭଳିଆ କରୁଛି ମୋ ମାଉସୀ, ଗେଲି ମାଉସୀ। ଏଇଠି ଦେଖନ୍ତୁ, ସବୁ ବଡ଼ ବଡ଼ ବଲ କରିଦେଇଛି। ଦେଖନ୍ତୁ, ଏବେ ଏଠି ସବୁ ଏବେ ସବୁ କରିଦେବା। ତାପରେ ସବୁ ବସେଇବା, ଦେଖିବା ଖାଇକି କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ପୁରା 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 ରସଗୋଲା ଭଳିଆ ପୁରା କରିଦେଉଛି ଗଇଁଠା। ଏବେ ଦେଖନ୍ତୁ, ଏବେ ସେ ରାନ୍ଧିବା, ଆମେ ସେ ରାନ୍ଧିବା, ଏବେ ଆମେ ଖାଇବୁ, ତାର ଟେଷ୍ଟି ଲାଗିବ। ଆପଣମାନେ ବି କେବେ ଖାଇଛନ୍ତି ଗଇଁଠା? ଖାଇଛନ୍ତି ଯଦି ଆସନ୍ତୁ ଆମ ଗଇଁଠା ଖାଇବ।
ଏବେ ଯେଉଁ ଜିନିଷ ଗୁଡ଼ା ତିଆରି ହେଇଗଲା, ତାକୁ ଗରମ କ୍ଷୀରରେ ତାକୁ ଢାଳିବା। ଢାଳିକି କିଛି ସମୟ ଫୁଟିବାକୁ ଛାଡ଼ିବା।
ମାମା ଏବେ କ୍ଷୀରରେ ଗଇଁଠା ପକେଇ ଦେଇଛି। ମୁଁ ଗୋଟେ ଗଇଁଠା ଖାଇଛି, ବହୁତ ଟେଷ୍ଟି ଥିଲା। ମୁଁ ଏସବୁ ମିନି ମିନି ଅଛି। ଏଇଠି କ୍ଷୀର ଯୋଉଟା ଥିଲା ସେଇଟା ପୁରା ପକେଇ ଦେଇଛନ୍ତି। ଏବେ ଆମର ଗଇଁଠା ଧଳା ହେଲା। ସେଇଟା ଗାଁରେ ବି କରାହେଇଥିଲା ଆମର। ମୋ ମାମା କରିଦେଇଥିଲା, ମୁଁ ଖାଇଛି, ମୋ ବାବା ଖାଇଛନ୍ତି, ମୋ ମାମା ଖାଇଛି, ମୋ ମା ଖାଇଛି। Mini mini.
ଲୋକ ଦେଖିକି କହିବେ ଏଇଟା ବିସ୍କୁଟିଆ ଛୁଆଟେ।
ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ।